ଏମ୍ସ ଆଇସିୟୁରେ ସଙ୍କଟାପନ୍ନ ସ୍ଥିତିରେ ବଳଙ୍ଗା ନାବାଳିକା ପୀଡ଼ିତା, 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ଚିକିତ୍ସାରେ 14 ଜଣିଆ ଟିମ୍। ନାବାଳିକାଙ୍କୁ ଜାଳିଥିବା ତିନି ମୁଖାପିନ୍ଧା ଦୁର୍ବୃତ୍ତଙ୍କୁ ଧରିବାକୁ ତିନୋଟି ସ୍କ୍ୱାଡ୍ର ତଦନ୍ତ, ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା। ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ସୁରକ୍ଷା ପାଇଁ ଆଠଟି ଦିଗକୁ ଦିଆଯିବ ଗୁରୁତ୍ୱ। ହାତଲେଖା ପ୍ରଶ୍ନପତ୍ର ଭାଇରାଲ ପରେ ଆଜି ହେବାକୁ ଥିବା ଓଟିଇଟି 2025 ପରୀକ୍ଷା ବାତିଲ, ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ତଦନ୍ତ ପରିସରଭୁକ୍ତ ହେଲେ ଛାତ୍ରଛାତ୍ରୀ, ତିନି ତଦନ୍ତକାରୀ ଟିମ୍ର ଛାନଭିନ୍। ସୋମବାରଠୁ ସଂସଦର ମୌସୁମୀ ଅଧିବେଶନ, ଆଜି ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ, ଆସିପାରେ ଆଠଟି ବିଲ୍। ଭୂମିକମ୍ପ ଝଟକାରେ ଥରିଲା ଇରାନ, ତାଜିକିସ୍ତାନ, ରିକ୍ଟର ସ୍କେଲରେ ତୀବ୍ରତା 5.6 ରେକର୍ଡ, ଆସାମରେ ବି ଭୂକମ୍ପ ଅନୁଭୂତ। ମହିଳା ଦ୍ୱିତୀୟ ଦିନିକିଆ ବର୍ଷା ପାଇଁ 29 ଓଭର ଖେଳ, ଡିଏଲ୍ରେ ଜିତିଲା ଇଂଲଣ୍ଡ, 8 ୱିକେଟ୍ରେ ହାରିଲା ଭାରତ।